ଯାଜପୁର ରୋଡ ଅଗ୍ନିଶମ ବିଭାଗ ପକ୍ଷରୁ ଯାଜପୁର ରୋଡ ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଓଡ଼ିଶା ଅଗ୍ନିଶମ ସପ୍ତାହ ଦିବସ ପାଳିତ ହୋଇଯାଇଛି। ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ବୁଦ୍ଧଦେବ ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଯାଜପୁର ରୋଡ ଅଗ୍ନିଶମ ଅଧିକାରୀ ତାପସ କୁମାର ମନ୍ତ୍ରୀ ଯୋଗଦେଇ ସ୍କୁଲରେ ନିଆଁ ଲାଗିଲେ କିଭଳି ସୁରକ୍ଷା ରଖିବେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକାଡେମିକ୍ କୋଅର୍ଡିନେଟର ସୋନିଆ ବେଦୀ ଓ ବଲବୀର ସିଂ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଅଗ୍ନିଶମ ବିଭାଗ ପକ୍ଷରୁ ସ୍କୁଲରେ ନିଆଁ ଲାଗିଲେ କିଭଳି ନିଆଁକୁ ଆୟତ୍ତକୁ ଆଣିବେ, ସେ ନେଇ ମକଡ୍ରିଲ୍ ମାଧ୍ୟମରେ ଛାତ୍ରଛାତ୍ରୀ ଟ୍ରେନିଂ ଦେଇଥିଲେ।
So today from the Fire Services Department, Tapas sir, the fire station officer of Jajpur Road, along with his team, they came to our school and have shown a very interesting and enjoyable for the students, but at the same time it was very informative, a mock drill which was conducted, what happens when a fire breaks and how the fire department, the people help us to rescue it and to extinguish the fire. Different forms of fire, different extinguishers which were used. It was very, very informative for all the students. The students of standard 6 to 10 were there to witness it, and they were in touch with us for last 10 days. We were planning out how to do it. We have conducted an essay writing competition for the students of class 6 to 10, where the students of class 6 to 8 and 9 and 10 were divided in two different categories, and then prizes for the best five students were given to them today as an encouragement for all the students. And I am extremely thankful to the fire department and the emergency fire service station, Tapas sir, his complete team for wonderfully giving us this valuable information and this wonderful mock drill, which will be helpful to each and every one, a common man, as to how we can take care of these emergencies if at all it happens in our places. And I also thank our school management, Buddhadev sir, for giving this opportunity for them so that everyone would be aware of it.
National fire service week 2026 April 14 ତାରିଖରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଯେଉଁ ଚାଲିଅଛି, 1944 ମସିହା ଏପ୍ରିଲ 14 ତାରିଖରେ ବମ୍ବେ ଷ୍ଟକ୍ରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟର କିପରି ଭାବରେ ପୁନରାବୃତ୍ତି ନ ହେଉ, ସେଥିପ୍ରତି ଗଭର୍ଣ୍ଣମେଣ୍ଟ ଠାରୁ ଆରମ୍ଭ କରି ଆମର ଫାୟାର ଡିଜି ସାର୍, ଏ ସମସ୍ତଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏ ବର୍ଷ ବିଭିନ୍ନ ପ୍ରକାର school, hospital, shopping mall, offices, hotel, multiplex, ଏ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଫାୟାର ମକ୍ ଡ୍ରିଲ୍ ଡେମନଷ୍ଟ୍ରେସନ୍ ପ୍ରଦର୍ଶନ କରୁଛୁ। ଆଉ କିପରି ଭାବରେ ସେଠି ନିଆଁ ନ ଲାଗିପାରିବ, ସେ ପ୍ରତି ସେମାନେ କେମିତି ସଚେତନ ହେବେ, ତାହା ମଧ୍ୟ ତାଙ୍କୁ ଆୱାର କରାଉଛୁ। ଏବଂ ଯଦି ବି କୌଣସି ପ୍ରକାର ଆକ୍ସିଡେଣ୍ଟ କେବେ ବି ହେଉଛି, ତେବେ ସେ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଯାହା ଫାୟାର ଇକ୍ୱିପମେଣ୍ଟ ସବୁ ଇନଷ୍ଟଲେସନ୍ ଥାଉଛି, ତାକୁ ସେମାନେ କେମିତି ବ୍ୟବହାର କରିବେ, ତା'ର ପ୍ରୋସେସ୍ ମଧ୍ୟ ଆମେ ତାକୁ ଶିଖାଉଛୁ। ଆଉ ସେଇଥିପାଇଁ ଏ ବର୍ଷର ଯେଉଁ ରହିଛି ଫାୟାର ସର୍ଭିସ୍ ୱିକ୍ 2026, ତା'ର ଥିମ୍ ରହିଛି "Safe school, safe hospital and fire safety, our society together for fire prevention." ତ ଏ ବାବଦକୁ ନେଇ, ଏଇ ଟପିକ୍କୁ ନେଇ ଆଜିର ଯାଜପୁର ରୋଡ଼ରେ ଆମର ଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେଠାରେ 18 ତାରିଖ ଦିନ ଆମେ ଏକ ଏସେ କମ୍ପିଟିସନ୍ ରଖିଥିଲୁ। ଆଉ ସେଇ ଏସେ କମ୍ପିଟିସନ୍ରେ ଯେଉଁମାନେ କୃତିତ୍ୱ ଲାଭ କରିଥିଲେ, ତାଙ୍କୁ ସାର୍ଟିଫିକେଟ୍ ସହିତ ତାଙ୍କୁ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି, ଯେଉଁଦ୍ୱାରା ସେମାନେ ମଧ୍ୟ ଏଥିରେ, ସ୍କୁଲ ଷ୍ଟୁଡେଣ୍ଟମାନେ ହେଉଛନ୍ତି ଆମର ଫ୍ୟୁଚର୍ ବା ଭବିଷ୍ୟତ। ତେଣୁ ସେମାନେ ଏଥିରେ ଯଦି କୃତିତ୍ୱ ଲାଭ କରୁଛନ୍ତି, ଆୱାର ହେଉଛନ୍ତି, ତାହେଲେ ତାଙ୍କ ସହିତ ଗୋଟେ ଫ୍ୟାମିଲି ମଧ୍ୟ ଆୱାର ହେଉଛି। ତେଣୁ ଏ ମାଧ୍ୟମ ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଆହୁରି ଆଗକୁ ଏ ଆୱାରନେସ୍ ପ୍ରୋଗ୍ରାମରେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।